Hello guys, welcome and welcome back to my mini vlog. ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ମିନି ଭ୍ଲଗ୍। ସୋ ଏଠି ଆମେ ବାହାରିଛୁ ନନାର ମୋର ଷ୍ଟାଡ଼ିୟମ୍। ଫାର୍ଷ୍ଟ ଆମେ ଟି ପିଇଲୁ, ଦେନ୍ ପୁଣି ଗଲୁ ଦହିବରା ପାଖକୁ। ସେ ଖାଇବ ଦହିବରା ଆଉ ଆମେ ଫାର୍ଷ୍ଟ ଟାଇମ୍ ମାନେ ଟେଷ୍ଟ କରୁଛୁ ରମେଶ ଦହିବରା। ଫିର୍ ବି ତ ଠିକ୍ଠାକ୍ ଥିଲା, ଯାହା ଜଣାପଡ଼ୁଛି ତା ରିଆକ୍ସନ୍ରୁ। ଦେନ୍ ମୁଁ ଯାଇଥିଲି ଏସ୍ ବି କଲେଜ ଆଗରୁ ଦୋସା ଖାଇବା ପାଇଁ, ବଟ୍ ସେ ଲଗେଇ ନଥିଲା। ତ ଏଠି ମିନିସୋରୁ ରବର କ୍ଲଚର୍ ବଗେରା ଦେଖୁଥିଲୁ। ତା ଦେହରୁ ତାକୁ ଏଇ ହ୍ୱାଇଟ୍ଟା ଭଲ ଲାଗିଲା, ତ ଏମିତି ଗୋଟେ ଦୁଇଟା ନେଇକି ଆସିକି ଦୋସା ଖାଇବାକୁ ଗଲୁ। ମୋ ମନ ବହୁତ ହି ଦୁଃଖିତ, ଯେହେତୁ ମୋତେ ମିଳିଲା ନାହିଁ। ଆଉ ଏଇ ଦୋସା ବାଲାଟା ଏତେ ଡେରି କଲା, କହିଲେ ନ ସରେ।
ମୁହଁ ମନ ଦୁଃଖ କରି କାଇଁ ଖାଉଛ? ମନ ଦୁଃଖ କରିକି କାଇଁ ଖାଉଛ?
କେତେ ଟାଇମ୍ ପରେ ଆସିଲା, ସେଥିପାଇଁ ସେତେ ସମୟ ପାଇଁ ମୋ ପେଟ ପୁରିଗଲାଣି।
ଦେନ୍ ମୁଁ ଘରକୁ ଆସି ଦେଖିଲି ମୋ ହେୟାର୍ ପୁରା ଡ୍ୟାମେଜ୍ ହେଇଯାଇଛି ଆଉ ନାନା ସେଠି ଦେଖାଉଛି ତା'ର ହେୟାର୍ ଫଲ୍। ଦେନ୍ ମମି ମେଥି ବାଟିକି ରଖିଥିଲା ଆଉ ସେଥିରେ ଆମେ ଅଣ୍ଡା ଦହି ପକେଇ ମିକ୍ସ କରି ଲଗେଇଲୁ। ଦେନ୍ ହେୟାର୍ ୱାଶ୍ କରିକି ଆସିଲି ରିଲାଏନ୍ସ, କ'ଣ ଗ୍ରୋସରୀ ନେବାର ଥିଲା।
ଫାର୍ଷ୍ଟ ତ ଯେଉଁ କ୍ଷୀରରେ ପକେଇ ଖାଆନ୍ତି କେଲଗ୍ସ ଟାଇପ୍ର, ବଟ୍ ସେଇଟା କେଲଗ୍ସ ନୁହଁ। ତାପରେ କେଲଗ୍ସ କମ୍ପାନୀର ନୁହଁ। ତାପରେ ଓଟ୍ସ ଆଣିଲି, ଦେନ୍ ଦେନ୍ ବୋର୍ନଭିଟା ବି, ହନି ବି।
ବୋର୍ନଭିଟା।
ଦେନ୍ ସକାଳୁ ଯେଉଁ ବ୍ରେକଫାଷ୍ଟ କରନ୍ତି ସେଇଟା ହେଲ୍ଦି, ତ ସେଇଟା ପାଇଁକା ମୁଁ ହିଁ ଆଣିଲି। ଏବେ ଚିଆ ସିଡ୍ସ ନେଉଛି, ଲାଇକ୍ ପାଣିରେ ପକେଇକି ପିଇବି। ତାପରେ ଦେଖିବା କ'ଣ ହେଉଛି, ମୋ ହେଲ୍ଥରେ କିଛି
ଇମ୍ପ୍ରୁଭ୍ ହେଉଛି କି ନାହିଁ।
ହେଉଛି ନା ନାହିଁ।
ଦେନ୍ ଘରକୁ ଆସିକି ଲଞ୍ଚ କରିକି ଏଠି ମୁଁ କାନ୍ତାରା ମୁଭି ଦେଖୁଥିଲି। ସତରେ ଫିଲ୍ମଟା ପୁରା ମସ୍ତ ହେଇଛି। ସୋ ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ରହିଲି, ରାଧେ ରାଧେ।